ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ଖୋର୍ଦ୍ଧା ଜିଲ୍ଲାର ରଣପୁର ଗ୍ରାମର ଭରତଚନ୍ଦ୍ର ବେହେରା ଏବଂ ତାଙ୍କ ଭାଇ ରାମଚନ୍ଦ୍ର ବେହେରାଙ୍କୁ ସଫଳତା ଆଣିଦେଇଛି ମାଛ ଚାଷ ଏବଂ ଯାଆଁଳ ଚାଷ। ମା ମଙ୍ଗଳା ହ୍ୟାଚେରୀରେ ଆଧୁନିକ ପ୍ରଣାଳୀରେ ସ୍ୱଳ୍ପ ଜାଗାରେ ମାଛ ଚାଷ ଏବଂ ବାୟୋଫ୍ଲକ୍ ଟାଙ୍କିରେ ଯାଆଁଳ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଦୁଇ ଭାଇ। ଏହାଦ୍ୱାରା ସେ ତାଙ୍କ ନିଜ ଅଞ୍ଚଳରେ ତଥା ସାରା ଓଡ଼ିଶାରେ ଜଣେ ଭଲ ଉଦ୍ୟୋଗୀର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜେ ଏବଂ ପରିବାରର କଠିନ ପରିଶ୍ରମ ବଳରେ ଆଜି ସଫଳ ହୋଇପାରିଛନ୍ତି ଏବଂ ଓଡ଼ିଶାର ୪ରୁ ୫ ଜିଲ୍ଲାକୁ ଦୈନିକ ବିଭିନ୍ନ ପ୍ରକାରର ମାଛ ଯାଆଁଳ ଯୋଗାଇ ଦେଇପାରୁଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ପଚାରି ବୁଝିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭୁବନେଶ୍ୱର ବାଲିଅନ୍ତା ବ୍ଲକରେ ପହଞ୍ଚିଯାଇଛୁ। ତ ଆଜି ଆମେ ଗୋଟେ ମାଛ ଯାଆଁଳ କେନ୍ଦ୍ରରେ ପହଞ୍ଚିଯାଇଛୁ, ଯେଉଁଠିକି ଆମର ଦୁଇ ଜଣ ଭାଇ ମିଶି ଯାଆଁଳ କେନ୍ଦ୍ରଟି ଷ୍ଟାର୍ଟ କରିଛନ୍ତି। ତାଙ୍କୁ ଆଜି ଆମେ ପଚାରି ବୁଝିବୁ କେମିତି ଆମେ ମାଛ ଯାଆଁଳ କେନ୍ଦ୍ର ଷ୍ଟାର୍ଟ କରିପାରିବୁ, କ'ଣ କ'ଣ ତାଙ୍କ ଫାର୍ମରେ ପ୍ରଜାତିର ମାଛ ଯାଆଁଳ ରହିଛି ପଚାରି ବୁଝିବୁ, ଆଉ ଆ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଏରିଆ ତାଙ୍କର ଅଛି, ତ ଏଇ ଭିଡ଼ିଓରେ ଆପଣଙ୍କୁ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ମାଛ ଯାଆଁଳ ଉପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଦୁଇ ଜଣ ଚାଷୀଙ୍କ କଥା କହୁଥିଲୁ ସେ ଆମ ଗହଣରେ ଅଛନ୍ତି। ତେବେ ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍ତୁ ଏବଂ ଏଇ ଜାଗାର ଠିକଣାଟା ଟିକେ ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା ନମସ୍କାର, ଏ ଚ୍ୟାନେଲକୁ ନମସ୍କାର। ଆମ ଘର ରଣପୁର, ମୋ ନାଁ ଭରତ ଚନ୍ଦ୍ର ବେହେରା, ମୋ ଭାଇଙ୍କ ନାଁ ରାମଚନ୍ଦ୍ର ବେହେରା, ଆଉ ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା।
ତେବେ ଆମର ଯେଉଁ ଆପଣଙ୍କର ଏଇ ଯେଉଁ ଫାର୍ମଟି ଅଛି, ହ୍ୟାଚେରୀଟି, ତ ଏହାର ନାଁ କ'ଣ?
ଆଜ୍ଞା। ଆଜ୍ଞା। ମା ମଙ୍ଗଳା ହାଚେରୀ।
ଆମେ ବୁଲି ଦେଖୁଥିଲୁ ଯେ ଆପଣଙ୍କର ହ୍ୟାଚେରୀଟି ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ତେବେ ଆପଣଙ୍କର ଏଇଟା କେତେ ଜାଗା ଅଛି ଆଉ କେତୋଟି ପୋଖରୀ ଅଛି?
ଆମର ଏ ଜାଗାଟା ହେଲା 15-20 ଗୁଣ୍ଠୁ ଜାଗା। 15-20 ଗୁଣ୍ଠୁ ଭିତରେ ଆମେ ଦୁଇଟି ତିନୋଟି ପୋଖରୀ କରିଛୁ, ଆଉ ହାଚେରୀ ମଧ୍ୟ ଟାଙ୍କି ଫାଙ୍କି ଆମେ ସବୁ କରିଛୁ। ଆଉ ଚାରୋଟି ପାଞ୍ଚଟି ପୋଖରୀ ଯିଏ ଆମେ ଲିଜ୍ ସୂତ୍ରରେ କହିକି ଆଣିଛୁ, ତା ଦେହରେ ଆମେ ଯାଆଁଳ ଚାଷ ବି କରୁଛୁ।
ଆଜ୍ଞା, ତେବେ ଯେତେବେଳେ ଆପଣ ଯେଉଁ ଷ୍ଟାର୍ଟ କରିଥିଲେ, ଏଇଟା କେତେ ଟଙ୍କା ଏଇ ବାବଦରେ ଖର୍ଚ୍ଚ କରିକି ଷ୍ଟାର୍ଟ କରିଥିଲେ?
ଆମେ ସେଇ 17-18 ଲକ୍ଷ ଟଙ୍କା ଘର ଫର ଟାଙ୍କି ଫାଙ୍କି ଏସବୁ ବିଷୟରେ କରିକି କରିଛୁ ଆଉ।
ଆଜ୍ଞା, ତେବେ ଆପଣଙ୍କର ଏଇ ଯେଉଁ ହ୍ୟାଚେରୀ କରିଛନ୍ତି, ତ ହ୍ୟାଚେରୀ ପୂର୍ବରୁ ଆପଣ କିଛି କରୁଥିଲେ ନା ଏଇଟା ଆପଣଙ୍କର ବ୍ୟବସାୟ?
ଆଜ୍ଞା। ଆଜ୍ଞା, ଆମେ ହେଲା ବେହେରା ଘର, କୈବର୍ତ୍ତ ବେହେରା ଘର। ଆମେ ପୂର୍ବରୁ ମାଛ ବେପାର କରୁଥିଲୁ।
ଆଜ୍ଞା।
ମାଛ ବେପାର କଲା ପରେ ଆମର ଏଇ ଗୋଟିଏ ପୋଖରୀ ଆମର ଏଇଠି ଥିଲା, ସେ ପୋଖରୀରେ ଆମେ ସ୍ପନ୍ ପକେଇକି ଆଣିକି ଯାଆଁଳ ଚାଷ କରୁ। ଯାଆଁଳ ଚାଷ କଲା ପରେ ଆମେ ସେଇଠୁ ଚିନ୍ତା କଲି ମୁଁ ଯେ ଆଉ ଇଏ ଯାଆଁଳ ଚାଷ କିଣିକି ଆଣିକି କେତେ ବା ଲାଭ କରିବା, ଆଉ ତେଣୁକରି ଆମେ ନିଜେ ନିଜେ ଶିକ୍ଷା କରିବା ପାଇଁ ଗୋଟେ ଜାଗାରେ ଆମେ ରହିଲି।
ଆଜ୍ଞା। ଆଜ୍ଞା।
ରହିକି କିଛି ଦିନ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ରହି ସେ ଶିକ୍ଷା ଲାଭ କରି ତାପରେ ମୁଁ ଭାଇଙ୍କି କହିଲି, ଭାଇ ଗୋଟେ ଆମେ ହାଚେରୀ କରିବା। ଭାଇ କହିଲେ ହଉ କରିବୁ ଯଦି କର। ତାହେଲେ ଆମେ ସେଇଠୁ ପଇସା ଖର୍ଚ୍ଚ କରିକି ଏଠି ହାଚେରୀଟି କଲୁ।
ତିଆରି।
ତେବେ ଆପଣଙ୍କର ଯେଉଁ ଫାର୍ମଟି କରିଛନ୍ତି, କେତେ ଦିନ ହେଲାଣି କଲେଣି?
2 ବର୍ଷ ହେଲା।
2 ବର୍ଷ ହେଲାଣି।
ତେବେ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଷ୍ଟାର୍ଟ କଲେ ଆପଣଙ୍କର ହ୍ୟାଚେରୀ, ତ ତା ମାନେ ଆଗରୁ କେଉଁଠୁ ଶିଖିଥିଲେ କି ଏ ବାବଦରେ?
ଆଜ୍ଞା। ନା, ମୁଁ ଶିଖିନଥିଲି। ମୋ ସାନ ଭାଇଟି ଶିଖିକିରି ଆସିକିରି କହିଲା, ଭାଇ ଗୋଟେ ହାଚେରୀ ତିଆରି କରେ। ମୁଁ କହିଲି କେମିତି ଏଥର ଶିଖିବା ଦରକାର। ନା, ମୁଁ ଶିଖିଛି ଆଉ ମୁଁ ହାଚେରୀଟି ତିଆରି କରିବା।
କେଉଁଠୁ ଶିଖିଲେ ପ୍ରଥମ?
ମୁଁ ଏଇ ଗାଁ ପାଖରେ ଗୋଟେ ହାଚେରୀଟେ ଥିଲା, ତାଙ୍କ ପାଖରେ ଯାଇକି ମୁଁ ଶିଖିଛି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଯାଆଁଳ ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କର କିଛି ସବସିଡ଼ି ଅଛି କି କିମ୍ବା ସରକାରଙ୍କ କିଛି ସୁଯୋଗ ମାନେ ସୁବିଧା ସୁଯୋଗ ଅଛି କି ଏ ବାବଦରେ?
ଆଜ୍ଞା। ସାର୍, ସବସିଡ଼ି ତ ବହୁତ ଅଛି, କିନ୍ତୁ ଆମର ଯେହେତୁ ଅଳ୍ପ ଜାଗା, ଆମେ ବି ସରକାର ସହାୟତା ପାଇଁ ଯାଇନୁ କି ସରକାର ସହାୟତା ଆମକୁ କିଛି ମିଳିନି। ମୁଁ ଯାଇଥିଲି ବା ଯଦିଓ ଜଣକୁ ପଚାରିଥିଲି, ଆମର ଏଗ୍ରିକଲଚର ଅଫିସରକୁ ଜଣକୁ, ସେ କହିଲେ ଯେ ଆପଣଙ୍କର ଏକର ଉପରକୁ ସମ୍ପତ୍ତି ହେଲେ କିଛି ସବସିଡ଼ି ମିଳିପାରିବ।
ଆଜ୍ଞା, କେତେ ପରସେଣ୍ଟ ସବସିଡ଼ି କିମ୍ବା କିଛି ଏ ବାବଦରେ କହିଥିଲେ?
କିନ୍ତୁ ଆମର ଏକର ଉପରେ ତ ନାହିଁ। ସବସିଡ଼ି ସେ ସେତିକି ନ ବୁଝିନି ଅବଶ୍ୟ।
ସେ କହିଲେ ଯେ ଏକରେ ଉପରେ ହେବ, ମୁଁ ସେଥିପାଇଁ ନଉଟିକି ଆଇଲି।
ଆମର ଯେଉଁ ମାଛ ଯାଆଁଳ ପ୍ରସ୍ତୁତି କେମିତି ହୁଏ ସେ ବାବଦରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କେମିତି ବିସ୍ତୃତ ଭାବରେ କୁହନ୍ତୁ, ଯେମିତିକି ସେମାନେ ବୁଝିପାରିବେ।
ଆଜ୍ଞା ସାର୍, ଆମେ ପ୍ରସ୍ତୁତ ପୁରା ମାନେ ଜାନୁଆରୀ ଠାରୁ ବଡ଼ ମାଛ ଆଣିକି ଆମେ ଗାଡ଼ିଆରେ ପୋଖରୀରେ ରଖୁଛୁ। 2 କେଜି, 2.5 କେଜି, 3 କେଜି, 5 କେଜି ପର୍ଯ୍ୟନ୍ତ ଆମେ ବିଡ଼ର ମାଛଟାକୁ ରଖିକି ତାକୁ ଖାଦ୍ୟ ପ୍ରସ୍ତୁତ କରୁଛୁ। ଖାଦ୍ୟ ଖାଇଲା ପରେ ସିଏ ମାର୍ଚ୍ଚ ଫାଷ୍ଟରୁ କିଛି କିଛି ଅଣ୍ଡା ହୁଅନ୍ତି, ତାଙ୍କୁ ଆମେ ଦେଖିକି ସ୍ପନ୍ ତିଆରି କରୁ। ନାଇଁ ତ ମାର୍ଚ୍ଚ ଲାଷ୍ଟ ଏପ୍ରିଲ ଫାଷ୍ଟରୁ ଫୁଲ୍ ଅଣ୍ଡା ହେଇଯାଇଥାଏ। ସେଥିପାଇଁ ଆମେ ତାକୁ ଇଞ୍ଜେକ୍ସନ୍ ଦେଇ ଟାଙ୍କିରେ ବିଡ଼ର କରୁ। ବିଡ଼ର କଲା ପରେ ସ୍ପନ୍ ବାହାରେ। ସ୍ପନ୍ ବାହାରିବା ପରେ ଆମେ ଟାଙ୍କିରେ ଲୋଡ଼୍ କରୁ।
ଆଜ୍ଞା।
ଟାଙ୍କିରେ ଲୋଡ଼୍ କରିବା ପରେ ଆମେ 48 ଘଣ୍ଟା ଭିତରେ ସେ ସ୍ପନ୍ଟି ଫିଟିଯାଆନ୍ତି।
ଫିଟିଯାଏ।
ସ୍ପନ୍ଟା ଫିଟିଗଲା ପରେ 48 ଘଣ୍ଟା ଭିତରେ ଯେଉଁ ଚାଷୀ ଭାଇ ଆମର ଅଛନ୍ତି, ସେ ଚାଷୀ ଭାଇମାନେ ଆସିକି ନେବା ପୂର୍ବରୁ ଆମକୁ ଟିକେ କିଏ ବି ଫୋନ୍ କରନ୍ତି, ନାଇଁ ତ ଡାଇରେକ୍ଟ ଯେଉଁମାନେ ଜାଣିଛନ୍ତି ଆସିକି ପହଞ୍ଚି ପାରନ୍ତି। କଲା ପରେ ତାଙ୍କ ପ୍ରସ୍ତୁତ ସେ ଗାଡ଼ିଆ ଫାଡ଼ିଆ କରିକି ଆସିକି ନେଇକି ଆମଠୁ ସେ ଗାଡ଼ିଆରେ ପକାନ୍ତି। ପକାଇଲା ପରେ ସିଏ ତାଙ୍କର ଯାଆଁଳ କେମିତି ଉପାଦାନ କରିବା କଥା ସେ କରନ୍ତି।
ଆଜ୍ଞା।
ଆମେ ବି ଆମ ଗାଡ଼ିଆରେ ପକାଇକି ତାର ଯେମିତି ଗାଡ଼ିଆ ଆଗ ପ୍ରଥମେ ତାକୁ ଶୁଖିଆ ଶୁଖି କରାଯିବ। ଶୁଖିଆ ଶୁଖି କରାଗଲା ପରେ କିଛି ଚୂନ ଆଉ ମେଡ଼ିସିନ ୟୁଜ୍ ହେବ। ୟୁଜ୍ ହେଲା ପରେ 6-7 ଦିନ ଭିତରେ ପାଣି ପଶିବ। ପାଣି ପଶିଲା ପରେ ବାଦାମ ପିଡ଼ିଆ, ଇଷ୍ଟ ପାଉଡ଼ର ତାକୁ ଗୁଡ଼ରେ ଗୋଳିଆ ହେଇକି ଦିଆହେବ। ଦିଆହେଲା ପରେ ତାତେ ମନ ସ୍ପନ୍ଟା ଆମେ ପକାଉ। ପକାଇଲା ପରେ 10-12 ଦିନ ପର୍ଯ୍ୟନ୍ତ ଆମ ଫର୍ଟି ପାଉଡ଼ରଟା ଆମେ ୟୁଜ୍ କରୁ।
ଆଜ୍ଞା।
ଫର୍ଟି ପାଉଡ଼ରଟା ୟୁଜ୍ କଲା ପରେ ସିପି କମ୍ପାନୀର ଆମେ ୟୁଜ୍ କରୁ।
ଆଜ୍ଞା।
ପକାଇଲା ପରେ ସେ ଅଟୋମେଟିକ୍ 15 ଦିନ 20 ଦିନ ହେଲେ ଧାନି ହେଇଯାଆନ୍ତି। ହେଇଗଲା ପରେ ସେ ଧାନିରୁ ଆମେ ଷ୍ଟାର୍ଟିଂ କରୁ। ଧାନିରୁ ଷ୍ଟାର୍ଟିଂ କରିବା ପର୍ଯ୍ୟନ୍ତ କରିକି ଯାଇକି ବିକ୍ରି କରି ଚାଲୁ। ଯେତେ ସ୍ପନ୍ ଆମେ ଫାଷ୍ଟରୁ ଏପ୍ରିଲ, ମାର୍ଚ୍ଚ ଏପ୍ରିଲଠୁ ଆରମ୍ଭ କରିବୁ, ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଡ଼ର ଆମେ କରୁ।
ତେବେ ଭାଇ, ଆପଣଙ୍କର ଯେଉଁ ଗଡ଼ିଆ ରହିଛି, ଏଇ ଗଡ଼ିଆରେ ଆମର କ'ଣ କ'ଣ ମୁଖ୍ୟତଃ ବ୍ରିଡର ରହିଛି?
ବିଡ଼ର। ଆଜ୍ଞା।
ରୋହି, ମିରକାଳି, ଗ୍ଲାସ୍ କପ୍ ଆଉ ଅମୁଲ କ୍ୟାପ୍, ଆଉ ଇଏ ହେଉଛି ବଡ଼ ଭାକୁର,
ଅମରକା, ଭାକୁର,
ଆଜ୍ଞା।
ଇଏ ରହିଛି ଜଳଙ୍ଗ, ଚାନ୍ଦି,
ଜଳଙ୍ଗ
ଆଜ୍ଞା।
ଏସବୁ ପ୍ରକାର
ଏଇସବୁ ପ୍ରଜାତିର ରଖୁଛନ୍ତି।
ଆଉ ଦେଶୀ ମାଗୁର ରତା ବି ଆମେ ରଖିଛୁ,
ରଖି ଦେଶୀ ମାଗୁର ରତା ରଖିଛୁ।
ଆଜ୍ଞା।
କଉ ବି ଦେଶୀ ରଖିଛୁ, ବିଡ଼ର କରୁଛୁ।
ଆମର ଯେଉଁ ଯେତେବେଳେ ବ୍ରିଡର ଆପଣ ସ୍ପନ୍ଟାକୁ ସଂଗ୍ରହ କଲେ, ସଂଗ୍ରହ କରିସାରିଲା ପରେ ଯାଆଁଳଟି କେତେ ଦିନ ଭିତରେ ପ୍ରସ୍ତୁତ ହେଇଯାଉଛି?
ଆଜ୍ଞା। ଯାଆଁଳକୁ ଇଞ୍ଜେକ୍ସନ୍ ଦେବା 12 ଘଣ୍ଟା ଭିତରେ ଅଣ୍ଡାଟା ସିଏ ଦେବେ।
ଦେବେ।
ବିଡ଼ର ମାଛକୁ ଇଞ୍ଜେକ୍ସନ୍ ଦେବା 12 ଘଣ୍ଟା ଭିତରେ ଦେଲା ପରେ ସେ ଅଟୋମେଟିକ୍ ଅଲଗା ଜାଗାକୁ ସ୍ପନ୍ଟା ଆସେ ଭାରି। ସ୍ପନ୍ଟା ଆସିଲା ପରେ ଆମେ ସ୍ପନ୍ ହାଚେରୀରେ ତାକୁ ପକାଯାଏ। ପକାଗଲା ପରେ ସେ 48 ଘଣ୍ଟା ଭିତରେ ସେ ଡିମ୍ବଟା ଫୁଟିବ।
ହୁଁ।
ଫୁଟିଲା ପରେ 48 ଘଣ୍ଟା ପରେ ଆମେ ଚାଷୀ ଭାଇକି ଦିଆଯାଏ।
ତେବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ଉପଲବ୍ଧ ରହିଛି ଯେଉଁ ଯାଆଁଳ, କେଉଁ କେଉଁ ମୁଖ୍ୟତଃ ଯାଆଁଳ ରହିଛି ଏବଂ ସବୁର କ'ଣ କ'ଣ କେତେ ଟଙ୍କା ରେଟ୍ ରହିଛି ଆପଣଙ୍କ, ସେ ବାବଦରେ କୁହନ୍ତୁ।
ଆଜ୍ଞା, ପଚାଶ। ଆଜ୍ଞା। ଆଜ୍ଞା, ଆମେ ଯେତେବେଳେ ବଟମ୍ ସାଇଜ୍ ହେଉଛି ଟଙ୍କେ 20 ଟଙ୍କେ 30 ପଇସାରେ ଆମେ ବେପାର କରୁଛୁ। ତାପରେ ଟିକେ ବଡ଼ ହେଇଗଲା ପରେ 5 ଟଙ୍କିଆ 10 ଟଙ୍କିଆ କଏନ୍ 2 ଟଙ୍କା 2.5 ଟଙ୍କା ୟାର ଭିତରେ ଗୋଟେ ପର୍ ପିସ୍ ବିକ୍ରି କରିପାରୁଛୁ। ଆଉ ରୋହି ଆମେ ଫିଙ୍ଗରିଂ ଗୁଡ଼ାକ ଗୋଟେ ପିସ୍ ଟଙ୍କେ, ଟଙ୍କେ 20 ପଇସା ଏମିତି ଦେଉଛୁ।
ଆଜ୍ଞା।
ଆଉ କେଜି ରେଟ୍ରେ ଯିଏ ନେଉଛନ୍ତି 50-60 ପିସ୍ କି 30 ପିସ୍ ଉଠିଲା ଭଳିଆ, 20 ପିସ୍ ଉଠିଲା ଭଳିଆ, ସେଇଟା 200 ଟଙ୍କାରୁ 150 ଟଙ୍କା ମଧ୍ୟରେ ରହୁଛି।
ଆଜ୍ଞା।
ମାଗୁର ଗୋଟେ ପିସ୍ କି 3 ଟଙ୍କା, 2 ଟଙ୍କା, 1.5 ଟଙ୍କା, କଉ ଟଙ୍କାଟାଏ ପର୍ ପିସ୍ ବିକ୍ରି କରୁଛୁ। ଆଉ
ଆଜ୍ଞା। ତେବେ ଆପଣଙ୍କର ଯେଉଁ ମାଛ ଯାଆଁଳ କେନ୍ଦ୍ରଟି ଅଛି, ତ ୟାକୁ ମ୍ୟାନେଜମେଣ୍ଟ ପାଇଁ ଆପଣ ନିଜେ କରୁଛନ୍ତି କି ଆଉ କେଉଁ ଲୋକ ଅଛନ୍ତି ଆପଣଙ୍କର ଏଇ କାମ କରୁଛନ୍ତି?
ଆଜ୍ଞା। ନାଇଁ, ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ନିଜେ କରୁଛୁ। ମୁଁ ନିଜେ ଅଛି, ମୋ ଭାଇ ଅଛି, ଆମେ ଦୁଇ ଭାଇ। ଦୁଇ ଭାଇଙ୍କର ପିଲା ହେଲା ଆମର, ମୋ ଭାଇଙ୍କର 2ଟା ପୁଅ, ମୋର 3ଟା ପୁଅ। ଆମେ ଏମିତି 6 ଜଣ ଖଣ୍ଡେ ଆମେ ହେଇଯାଉଛୁ। ଆଉ ଲୋକ ଆମର ଦରକାର ବିଶେଷ ହେଉନି। ଆମେ 5-6 ଜଣ ବାପ ପୁଅ ହେଇକି ସମସ୍ତେ ଭାଇ ହେରିକା ରହିକି ଆମେ କରିପାରୁଛୁ। ଆଉ ଲୋକ ଆମେ ନିଜେ, ଆମେ ତ ନିଜେ ଖଟିବା ପାଇଁ ପଇସାଟା ଦରକାର ନା।
ଆଜ୍ଞା।
ଅଧିକା ଲୋକ ଦରକାର ହେଲେ ଆମେ ଡାକୁଛୁ କାହାକୁ, ନହେଲେ ଆମେ ନିଜେ ନିଜେ 5-6 ଜଣ ଆମେ ଗୋଟେ ଘରୁ ଅଛୁ ନା, ଆମେ ଖଟି ପାରୁଛୁ।
ତାହେଲେ ଆପଣ ଏ ଫାର୍ମରୁ ଆପଣ କେତେ ଟଙ୍କା ପ୍ରଫିଟ୍ କରିପାରୁଛନ୍ତି?
ଆଜ୍ଞା, ଆମେ ବର୍ଷକୁ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଟଙ୍କା 4 ଲକ୍ଷରୁ 5 ଲକ୍ଷ ଟଙ୍କା ଇନକମ୍ କରିପାରୁଛୁ।
ତେବେ ଆମର ଯେଉଁ ନୂଆ ଚାଷୀ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କଠୁ ଯାଆଁଳ ନେଲେ ସେମାନେ କିପରି ଭାବରେ ସେଇଟା ଷ୍ଟାର୍ଟ କରିପାରିବେ ପୁଣି?
ଆଜ୍ଞା। ଆଜ୍ଞା। ଆଜ୍ଞା, ସିଏ ଯଦି ସ୍ପନ୍ ନେଇକି ଚାଷ କରିବାକୁ ଚାହାନ୍ତି, ସେ ଆମ ପାଖକୁ ଫୋନରେ ଯୋଗାଯୋଗ କରାଇପାରିବେ। ଯଦି ଆମେ ତାଙ୍କୁ ଗାଡ଼ିଆଟା କେମିତି ପ୍ରସ୍ତୁତ କରାଯିବ ତାଙ୍କୁ କହିବୁ। କହିଲା ପରେ କେଉଁଦିନ ଆମେ ସ୍ପନ୍ ଦେବୁ ତାଙ୍କୁ, ସିଏ ଆସିକି ଆମଠାରୁ ସ୍ପନ୍ ନେବେ। ଆମେ ଯେଉଁ ପରାଣୀରେ କହିଥିବୁ କରିବା ପାଇଁ, ସେ ସେଇ ଅନୁସାରେ କରିଥିବେ। ଆମେ ସେ ସ୍ପନ୍ ଯେଉଁ ତାରିଖରେ ଦେବା ପାଇଁ କହିଥିବୁ, ସେ ଦେଲେ ସେ ସ୍ପନ୍ ଟିକେ ସେଇଥିରେ ନେଇ ପକାଇବେ। ପକାଇଲା ପରେ ତାଙ୍କର ଫିଡ଼୍ ହେଲା ଫାଷ୍ଟରୁ ଫର୍ଟି ପାଉଡ଼ର।
ଆଜ୍ଞା।
ଫର୍ଟି ପାଉଡ଼ରଟା 3 ଦିନ, ମାନେ 10 ଦିନରୁ 15 ଦିନ ଭିତରେ ପକିଆଯିବ। ପ୍ରତି ଡେଲି ପକିଆ ହେବ। ଆପଣ ପରିମାଣଟା ଯାହା କହିଥିବୁ ଆମେ, ସେ ସବୁଦିନ ପକାଇବେ।
ସେଟା ସିପା କମ୍ପାନୀର।
ଆଉ ପକାଇଲା ପରେ 15 ଦିନ ଭିତରେ ସେ ଧାନି ହେଇଯିବେ। ତାପରେ ସେ ଚାଷୀ ଭାଇ କାହାକୁ ବିକ୍ରି କରିପାରନ୍ତି, ନାହିଁ ତ ମାଛ କରିପାରନ୍ତି, ଯାହା କରିପାରନ୍ତି।
ଆଜ୍ଞା।
ନାହିଁ ତ ଯଦି ସ୍ପନ୍ ନ ନେଇକି କହିବେ ଆମେ ଧାନି ନେବୁ, ଧାନି ନେଲେ ଗାଡ଼ିଆଟାକୁ କ୍ଲିଅର୍ କରିବାକୁ ପଡ଼ିବ। ଶୁଖେଇବାକୁ ନ ପଡ଼ିଲେ ବି ଗାଡ଼ିଆଟାକୁ ଭଲିକି ଜାଲ ଫାଲ ପକାଇ କ୍ଲିଅର୍ କରି ମେଡ଼ିସିନ ପତ୍ର ୟୁଜ୍ କରି ତାପରେ ବାଦାମ ପିଡ଼ିଆ ଫାଦାମ ପିଡ଼ିଆ ପକାଇବେ।
ହୁଁ।
ତାପରେ ଧାନି କି ଫିଙ୍ଗରିଂ ଯାହା ନେଇକି ଚାଷୀ ଛାଡ଼ି ଦେଇପାରିବେ। ଛାଡ଼ିଲା ପରେ ତାଙ୍କର ଗାଡ଼ିଆର ପରିମାଣ ନେଇକି ଛାଡ଼ିବାକୁ ପଡ଼ିବ। ଯଦି କହିବେ ଆମେ ମାଛ ଚାଷ କରିବୁ, ମାଛ ଚାଷ କଲେ ତା'ର ପରିମାଣ ନେଇକି ପକାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଗୋଟେ ଏକରରେ 600 ପିସ୍ ଖଣ୍ଡେ ଭାକୁର, ରୋହି 700ରୁ 1000 ଭିତରେ, ମିରକାଳି ଯଦି ଛୋଟବେଳେ ବିକ୍ରି କରିପାରିବେ ଭଲ କଥା, ନହେଲେ ନାହିଁ ସେଇ 300ରୁ 400 ଭିତରେ ମିରକାଳି ଛାଡ଼ିପାରିବେ।
ଆଜ୍ଞା।
ଅମୁରକା କିଛି ଛାଡ଼ିପାରିବେ। ଏମିତି ପ୍ରଜାତିର ମାଛ ତା ଦେହରେ ଛାଡ଼ିକି ସେଇଠୁ ଫିଡ଼୍ଟା ଆରମ୍ଭ କରିବେ। ଯଦି ଫିଙ୍ଗରିଂ ନେଇଥିବେ ତାହେଲେ 1 mm ଦାନାଠାରୁ ଆରମ୍ଭ କରିବେ। ଆଉ ଆପଣ କମ୍ପାନୀ ତ ବିଭିନ୍ନ ପ୍ରକାର ଦାନା କମ୍ପାନୀ ଅଛି, କିଏ କେଉଁ ପ୍ରକାର ୟୁଜ୍ କରିପାରିବେ।
ଆଜ୍ଞା। ଆପଣ କେଉଁ କେଉଁ କମ୍ପାନୀର ବ୍ୟବହାର କରୁଛନ୍ତି ଦାନା?
ମୁଁ ୟୁଜ୍ କରୁଛି ସିପି କମ୍ପାନୀର ଆଜ୍ଞା। ସିପି କମ୍ପାନୀଟା ମୁଁ ୟୁଜ୍ କରୁଛି, କାରଣ ମୋତେ ସେଇଟା ଦିନକୁ ଆମେ ଦାନା 3 ଥର ଦେଉଛୁ ଆଜ୍ଞା।
କେତେ ଥର ଦେଉଛନ୍ତି ଦାନା ଦିନକୁ?
3 ଥର କ'ଣ, ସକାଳୁ 9ଟା ପୂର୍ବରୁ, 9ଟା ପରେ ଦେଉଛୁ ଥରେ। ମାଛ ଦେଖିକି କେତେ ମାଛ ଏ ଗଡ଼ିଆରେ ଅଛନ୍ତି ସେଇ ଅନୁସାରେ 9ଟା ପରେ ଖାଦ୍ୟ ଦେଉଛୁ। ତାପରେ 1ରୁ 2ଟା ଭିତରେ ଦେଉଛୁ। ତାପରେ 4ଟା ପୂର୍ବରୁ କିଛି ଦେଉଛୁ
ଆଜ୍ଞା। ତେବେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆପଣଙ୍କର ଏଇ ଯାଆଁଳ କେନ୍ଦ୍ରରୁ ଯାଆଁଳ ନେଇପାରିବେ କି?
ଆଜ୍ଞା। ଚାଷୀ ଭାଇମାନେ ଯଦି ଚାହିଁବେ ଆମଠାରୁ ନେବା ପାଇଁ, ଆମେ ଦେଇପାରିବୁ।
ନିଶ୍ଚୟ
କିଛି ବି ଚାଷୀ ଭାଇମାନଙ୍କୁ ଆମେ ଏତିକି ଅନୁରୋଧ କରିକି ନେଉଛୁ, ଆମଠାରୁ ଯଦି ନେବେ ଆମେ ନିଶ୍ଚିନ୍ତ କମ୍ ରେଟ୍ରେ ଯାଆଁଳଟାକୁ ଯୋଗାଇ ଦେଇପାରିବୁ।
ଦେଇପାରିବୁ, ନିଶ୍ଚୟ ଉପକୃତ ହେବେ।
ତାପରେ ଯଦି ବି ନେଲା ଭିତରେ କିଛି ଗୋଟେ ଚାଷୀ ଭାଇଙ୍କର କିଛି ମରିଗଲା କି କ'ଣ ହେଲା, ସେ ଯଦି ଆମକୁ ହ୍ୱାଟ୍ସଆପ୍ରେ ଦେଖାଇ ପାରିବେ, ନାଇଁ ଭାଇ ଏତିକି ମଲା କି କ'ଣ, ଆମେ ସେତିକି ବି ଦେଇପାରିବୁ।
ଆଜ୍ଞା।
ଚାଷୀ ଭାଇକି ବି ଆମେ ଏତିକି ସହଯୋଗ କରିପାରିବୁ।
ତେବେ ଆପଣଙ୍କର ଟିକେ ଯୋଗାଯୋଗ ନମ୍ବରଟା କହିବେ କି ଦର୍ଶକ ବନ୍ଧୁମାନଙ୍କୁ?
ଯୋଗାଯୋଗ ନମ୍ବର ହେଲା 7788833768।
ଆଜ୍ଞା। ଆଜ୍ଞା। ତେବେ ଆପଣଙ୍କର ଏଇ ଯେଉଁ ନମ୍ବରଟା ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଥିବୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଚାଷୀ ଭାଇଙ୍କ ନମ୍ବର, ସେଇ ସ୍କ୍ରିନ୍ରେ ନମ୍ବରଟାରେ ଆପଣ ଯୋଗାଯୋଗ କରିପାରିବେ ଚାଷୀ ଭାଇମାନଙ୍କୁ। ତେବେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତ କେତେଟା ଜିଲ୍ଲାର ଚାଷୀ ଭାଇମାନେ ଆପଣଙ୍କ ଉପରେ ନିର୍ଭର ରହୁଛନ୍ତି କିମ୍ବା ଆପଣ କେତେ ଜିଲ୍ଲାକୁ ଆପଣ ଏଇ ମାଛ ଯାଆଁଳ ମାନେ ସେଲ୍ କରୁଛନ୍ତି?
ଆଜ୍ଞା, ଯାଆଁଳଟା ଆମର ଯାଉଛି ଅସ୍ତରଙ୍ଗ, କୋଣାର୍କ, କାକଟପୁର, ଏପଟେ ଆମର
କାକଟପୁର, ଖୋର୍ଦ୍ଧା,
ଖୋର୍ଦ୍ଧା,
ନିମାପଡ଼ା,
ଭୂଷଣ୍ଡପୁର, ତାପରେ ଏପଟେ ନିମାପଡ଼ା, ଏପଟେ ଯାଉଛି ଭାରି ଆମର ପୁରୀ, ସେପଟେ ଆମର ଯେଉଁ ଇଏ ରହିଲା ବ୍ରହ୍ମଗିରି, ଏପଟେ ଆମର ଯାଇଛି ପାରାଦ୍ୱୀପ ଯାଇଛି, ସେପଟେ ଯେଉଁ ସେଇଟା କ'ଣ
ଆଜ୍ଞା।
କେନ୍ଦ୍ରାପଡ଼ା ବି ଯାଇଛି।
କେନ୍ଦ୍ରାପଡ଼ା, ଏଇପଟ ଲାଇନ୍ ଆମର ଯାଉଛି।
ଆଜ୍ଞା। ଆଜ୍ଞା।
ଆଉ ପଟ୍ଟାମୁଣ୍ଡେଇ ବି ଯାଇଛି, ଏସବୁ ଯାଇଛି
ତେବେ ଏଇଟା ଶେଷ ପ୍ରଶ୍ନ ଯେ ଆମର ଯେଉଁ ନୂଆ ଚାଷୀ ଭାଇମାନେ ଅଛନ୍ତି, ତ ମାଛ ଯାଆଁଳ କଲେ ସେମାନେ ପ୍ରକୃତରେ ଉପକୃତ ହେଇପାରିବେ କି, କିମ୍ବା କେତେ ଟଙ୍କା ଧରିକି ମାର୍କେଟକୁ ଓହ୍ଲେଇଲେ ସେମାନେ ମାଛ ଯାଆଁଳ ଷ୍ଟାର୍ଟ କରିପାରିବେ?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ସେଇଟା ତ ଚାଷୀ ଭାଇଙ୍କ ଉପରେ ନିର୍ଭର। ଯଦି ଛୋଟ ଗାଡ଼ିଆଟେ ଥିବ 4 ଗୁଣ୍ଠୁ 5 ଗୁଣ୍ଠୁ ଭିତରେ, ସିଏ ଭାଇ ବି ଚାଷ କରିପାରିବେ।
ଆଜ୍ଞା।
ଯିଏ 5 ଏକର ପୋଖରୀ ଥିଲେ ବି ସିଏ ଭାଇ ବି ଚାଷ କରିପାରିବେ। 5 ଗୁଣ୍ଠୁର ଯେଉଁ ଗାଡ଼ିଆଟେ ଥିବ, ସିଏ ଯଦି ଭାଇ ଗୋଟେ ଜାଣିବ ମୁଁ ସ୍ପନ୍ ଚାଷ କରିକି କିଛି ଲାଭ କରିପାରିବି, ଆମଠୁ ଯୋଗାଯୋଗ କଲେ ଆମେ ତାଙ୍କୁ ବୁଝେଇ ପାରିବୁ। 5 ଗୁଣ୍ଠୁ ଗାଡ଼ିଆରୁ ମଧ୍ୟ ବି ସିଏ ବର୍ଷକୁ ଆୟ ଟଙ୍କା 30-40 ହଜାର କି 50,000 କଲା ଭଳିଆ ତାଙ୍କର ନିଶ୍ଚିନ୍ତ ଖର୍ଚ୍ଚ ଯାଇକି ହେଇପାରିବ।
ଆଜ୍ଞା।
ସବୁ ଖର୍ଚ୍ଚ ଯାଇକି ହେଇପାରିବ।
ଯେ ଆମେ ଯେଉଁ ଆମ ହାତରେ ଯୋଗାଯୋଗ କଲେ ଆମେ କେମିତି କ'ଣ କଲେ କେତେ କ୍ୱାଣ୍ଟିଟିରେ ସେଇଟା ସ୍ପନ୍ ପଡ଼ିପାରିବ, କେତେ ସମୟ ଭିତରେ ସେଇଟା ବିକ୍ରି ହେଇପାରିବ, ଆମେ ତାଙ୍କୁ କହିବୁ।
ଆଜ୍ଞା।
ସେ ସେଇ ସମୟରେ ବିକ୍ରି ବାକ୍ରି କଲେ ନିଶ୍ଚିନ୍ତ ବର୍ଷକ ଭିତରେ ଟଙ୍କା 50,000 5 ଗୁଣ୍ଠୁ ଗାଡ଼ିଆରୁ ବି ପାଇପାରିବେ। ଆଉ ଯେଉଁ ବଡ଼ ବଡ଼ ଚାଷୀ ଅଛନ୍ତି, ସେ ତ ବହୁତ ଲାଭ କରିପାରିବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ମାଛ ଯାଆଁଳ ଉପରେ ବହୁତ ଜିନିଷ ଭାଇମାନେ କହିଛନ୍ତି ଆପଣଙ୍କୁ। ଆଶା କରୁଛି ଆପଣ ବୁଝିପାରିଥିବେ କେମିତି ମାଛ ଯାଆଁଳ କଲେ ଆପଣ ପ୍ରଫିଟ୍ ହେଇପାରିବ କେମିତି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆମର ଏଗ୍ରି ଫାର୍ମ ଓଡ଼ିଶା ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏତେ ବଢ଼ିଆ ମାନେ ମାଛ ଯାଆଁଳ ଚାଷ କରିଛନ୍ତି, ଏତେ ଗୋଟେ ବାଲିଅନ୍ତା ବ୍ଲକରେ ବହୁତ ବଢ଼ିଆ ଆପଣ ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଆପଣ ଆପଣଙ୍କ ସାଙ୍ଗ ସହିତ କିମ୍ବା ଚାଷୀ ଭାଇମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣ ଆମର ଏଇଭଳିଆ ଭିଡ଼ିଓ, ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିପାରିବେ। ଏବେ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।